ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ। ପାକିସ୍ତାନ ବୋଲର ସହିନ ଆଫ୍ରିଦିକୁ ଜୋରଦାର ଧୁଲେଇ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ। ତେବେ ପ୍ରଥମ ମ୍ୟାଚ୍ ପରେ ସହିନ କହିଥିଲେ ଯେ ମୁଁ ଭାରତୀୟ ବାଘମାନଙ୍କୁ ଛେଳି ବନେଇ ଦେଇଛି, କିନ୍ତୁ ସେ କାଲି ନିଜେ ଛେଳି ବନି ଯାଇଛନ୍ତି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ପାକିସ୍ତାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପାଇଁ ପ୍ରଥମ ଓଭର ନେଇ ଆସିଥିଲେ ସହିନ ଆଫ୍ରିଦି। ଲଗାତାର ଗୁଡ୍ ଲେନ୍ଥ ବଲ୍ ଫିଙ୍ଗି ରୋହିତକୁ ବିଟ୍ କରି ଚାଲିଥିଲେ, କିନ୍ତୁ ରୋହିତ ଶର୍ମା ତାଙ୍କ ଶେଷ ବଲ୍ ଏକ ଛକା ମାରି ତାଙ୍କ ବୋଲିଂକୁ ବିଗାଡ଼ି ଦେଇଥିଲେ। ତେବେ ରୋହିତ ପରେ ସହିନକୁ ଧୋଇଥିଲେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ସହିନଙ୍କ ଦ୍ୱିତୀୟ ଓଭର ପ୍ରଥମ ଦୁଇଟି ବଲକୁ ଚୌକା ମାରି ସହିନକୁ ମୁହଁତୋଡ଼ ଜବାବ ଦେଇଥିଲେ ଗିଲ୍। ପରେ ସେ ପଞ୍ଚମ ବଲରେ ଆଉ ଏକ ଚୌକା ମାରି ମ୍ୟାଚ୍କୁ ରୋମାଞ୍ଚକର କରିଦେଇଥିଲେ। ଏଥିମଧ୍ୟରେ ସହିନ 2 ଓଭର ବୋଲିଂ କରି 18 ରନ୍ ଦେଇସାରିଥିଲେ। ତେବେ ଏତିକିରେ ଗିଲ୍ଙ୍କ ମନ ଶାନ୍ତି ହେଉନଥିଲା। ମ୍ୟାଚ୍ର ପଞ୍ଚମ ଓଭର ନେଇ ଆସିଥିଲେ ସହିନ। ପ୍ରଥମ ବଲକୁ ସହିନ ୱାଇଡ୍ କରିଦେଇଥିଲେ, ଯାହାକି ତାଙ୍କ ମନରେ ଗିଲ୍ଙ୍କ ପ୍ରତି ଡର ଦର୍ଶାଉଥିଲା। ତେବେ ପଞ୍ଚମ ଓଭର ତୃତୀୟ ବଲରେ ଗିଲ୍ ଆଉ ଏକ ଚୌକା ମାରିଥିଲେ ସହିନକୁ। ଓଭର ପଞ୍ଚମ ବଲରେ ଗିଲ୍ ଷ୍ଟେପ୍ ଆଉଟ୍ କରି ପୁଣି ଏକ ଚୌକା ମାରିଥିଲେ। ଶେଷ ବଲରେ ମଧ୍ୟ ଗିଲ୍ ଚୌକା ମାରି ସହିନଙ୍କ ବୋଲିଂ ଲାଇନକୁ ପୁରା ବିଗାଡ଼ି ଦେଇଥିଲେ ଗିଲ୍। ତେବେ ବ୍ୟକ୍ତିଗତ ସହିନ 3 ଓଭର ବୋଲିଂ କରି 31 ରନ୍ ଦେଇଥିଲେ, ଯେଉଁଥିରେ କି ଛଅଟି ଚୌକା ଓ ଗୋଟିଏ ଛକା ସାମିଲ ଅଛି। ହେଲେ କ୍ରିଜ୍ରେ ଯେ ପର୍ଯ୍ୟନ୍ତ ରହିଥିଲେ, ସହିନ ଆଉ ବୋଲିଂ କରିବାକୁ ଆସିନଥିଲେ, ଯାହାକି ତାଙ୍କର ମନରେ ଭୟକୁ ଦର୍ଶାଉଥିଲା। ତେବେ ଭାରତ ପୂର୍ବ ମ୍ୟାଚ୍ରେ ପାକିସ୍ତାନଠୁ ବଦଲା ନେଇଛି। ଦୁଇ ବ୍ୟାଟ୍ସମ୍ୟାନ୍ ମାନେ ଟାର୍ଗେଟ କରିଥିଲେ ସହିନକୁ। ତେବେ କହି ରଖୁଛୁ, ପୂର୍ବ ମ୍ୟାଚ୍ରେ ସହିନ 10 ଓଭରରେ 4 ୱିକେଟ୍ ନେଇ ଭାରତୀୟ ଟପ୍ ଅର୍ଡରକୁ ଧରାଶାୟୀ କରିଦେଇଥିଲେ।